Good morning, welcome to the vlog. ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲକୁ। ଆଉ ଆପଣଙ୍କର ଭଲ ପାଇବା ଦେଇଥିବା ଯୋଗୁଁ ମୁଁ ବହୁତ ବହୁତ ଆପଣମାନଙ୍କ ପାଖରେ ଆଭାରୀ। ଆଉ ଆଜିର ବ୍ଲଗ୍ଟା ବି ବହୁତ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସବୁବେଳେ ମୁଁ ନ୍ୟାଚୁରାଲ ରେମେଡ଼ି ନେଇକି ଆସେ ଆପଣମାନଙ୍କ ପାଇଁ, ସ୍କିନ୍ କେୟାର, ହେୟାର କେୟାର ଆଉ ଫ୍ୟାଟ୍ ଲସ୍, ଏସବୁ ଆମେ କେମିତି ନ୍ୟାଚୁରାଲି କମ୍ କରିବା, ସେସବୁ ରେମେଡ଼ି ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ। ଦେଖନ୍ତୁ, ଆମେ ସମସ୍ତେ ସୁନ୍ଦର ଦେଖିବା ପାଇଁ ପ୍ରୟାସ କରନ୍ତି, ଭଲ ଲାଗେ ଆମକୁ ସୁନ୍ଦର ରହିବା, ସୁନ୍ଦର ଦେଖିବା, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ଆମ ସମସ୍ତଙ୍କର ପସନ୍ଦ। ତ ସେଥିପାଇଁ ଆମକୁ ନ୍ୟାଚୁରାଲ ଜିନିଷ କାହିଁକି ଆମେ ଫଲୋ କରିବା ନା, ଏ ଜିନିଷଟା 100% ୱାର୍କ କରେ। ଆଉ ପୁରା ଏ ରେମେଡ଼ି ଗୁଡ଼ିକ ଆମେ କଣ୍ଟିନ୍ୟୁ କରିବା ପରେ ତା ଫାଇଦା, ବେନିଫିଟ୍ସ ତାର ବଢ଼ିଯାଏ ପଛେ କମେନି। ଆଉ ତା ସହିତ ସାଇଡ଼୍ ଇଫେକ୍ଟ ବିଲକୁଲ ନୋ, ନୋ ସାଇଡ଼୍ ଇଫେକ୍ଟ। ତା ସହିତ ଆମକୁ ଏକ୍ସଟ୍ରା ସମୟ ଦରକାର ନାହିଁ। କିଚେନରେ ଆଭେଲେବଲ୍ ସାମଗ୍ରୀ ସବୁବେଳେ ଆମ ପାଖରେ ଥାଏ ଆଉ ଜଲ୍ଦି ଝଟାପଟ ଆମେ ରେଡ଼ି କରି ତାକୁ ଫଲୋ କରିଲେ ରେମେଡ଼ି ଗୁଡ଼ିକ ଆମେ ତାର ବେନିଫିଟ୍ସ ପାଇଥାନ୍ତି। ଏଇଟା ସିମ୍ପଲ୍ ଜିନିଷ। ଆଉ ସେକେଣ୍ଡଲି ହେଉଛି, ଦେଖନ୍ତୁ, ସୁନ୍ଦର ଦେଖା ହେଲେ ଗୋଟେ ଖୁସି ରହିବା ସହିତ ଗୋଟେ କନଫିଡେଣ୍ଟ ଆସିଥାଏ। ସବୁ କାମ କରିବା ପାଇଁ ଗୋଟେ ଆଗ୍ରହ, ଉଲ୍ଲାସ ସହିତ ଆମେ କାମ କରନ୍ତି। ତାର ଗୋଟେ ପାର୍ଟ ହେଉଛି ଆମର ହେୟାର ହେଲା, ଚୁଟିଟା କେମିତି ଭଲ ହବ। ଆଉ ଆମେ ସମସ୍ତେ ପରିଶାନ, ଚୁଟି ବଢ଼ୁନି, ଚୁଟି ଉପୁଡ଼ି ଯାଉଛି, ହେୟାର ଗ୍ରୋଥ ନାହିଁ, ଡ୍ୟାଣ୍ଡ୍ରଫ୍ ହେଉଛି ଆଉ ହେୟାରଟା ରୁଖା ସୁଖା ହେଇଯାଉଛି, ଏମିତି ସବୁ ବହୁତ ଗୁଡ଼ିଏ ପରିଶାନୀ ହେୟାର ସହିତ ଥାଏ। ଯେତେବେଳେ ସିଜନ୍ ଚେଞ୍ଜ ହୁଏ, ବହୁତ ବହୁତ ପରିଶାନୀ ଆସିଥାଏ ଆମକୁ। ଶୀତ ଦିନରେ ଗୋଟେ ଅଲଗା ପ୍ରୋବ୍ଲେମ୍ ଆସେ, ଡେଣ୍ଡ୍ରଫ୍ ହବ। ଆଉ ଖରା ଦିନରେ ପସିନା ବହିବ, ଉଲଝିଯିବ, ସ୍ମେଲ୍ ଆସିବ, ଉପୁଡ଼ିବ। ଆଉ ତା ସହିତ ଜୁର ବି ପ୍ରୋବ୍ଲେମ୍ ଥାଏ, ମାନେ ଯେଉଁଟାକି ଆମର ଉକୁଣି। ଆଉ ତା ସହିତ ଚୁଟିଟା ପତଳା ହେଇଯାଏ। ପତଳା ହେଇକି ଆମେ ଫେଡ଼ଅପ୍ ହେଇଯାଆନ୍ତି, ଯାହା ବି କଲେ ହେୟାର ଷ୍ଟାଇଲ୍ ସୁନ୍ଦର ଲାଗେନି। ତେଣୁ ଆଜି ସେ ରିମେଡ଼ିଟା କାମ କରିବ, ଆପଣମାନଙ୍କର ଚୁଟି ଗ୍ରୋଥ୍ କରିବ, ଚୁଟିକୁ ମୋଟା କରିବ, ପ୍ଲସ୍ ହେୟାର ଫଲ୍ କଣ୍ଟ୍ରୋଲ କରିବ, ଯେଉଁଟା ନ୍ୟାଚୁରାଲ ଉପାୟରେ ଆମର ହେୟାର ଫଲ୍ ହେଇଥାଏ। ବର୍ଷକୁ ଥରେ ଦୁଇଥର ମୌସମ ଯେତେବେଳେ ଚେଞ୍ଜ ହୁଏ, ଆମର ହେୟାର ଫଲ୍ ହେଇଥାଏ। ତ ସେଇ ହେୟାର ଫଲ୍କୁ ସେ କଣ୍ଟ୍ରୋଲ କରିବ ଆଉ ତା ସହିତ ସିଲ୍କି ସାଇନି ଗ୍ରୋ କରିବ ଆଉ ଡେଣ୍ଡ୍ରଫ୍କୁ ବି ହଟେଇଦେବ। ଆଉ ଗୋଟିଏ ଜିନିଷ, ୟାର ଏତେ ଗୁଡ଼ିଏ କାମ। ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଆମେ ସମସ୍ତେ ଜାଣିଛନ୍ତି ପିଆଜ। ପିଆଜ ସାଧାରଣତଃ କିଚେନରେ ଥାଏ। ତାର ଜୁସ୍ ଆମେ କ'ଣ କରୁଛନ୍ତି? ଓନିଅନ୍ ଅଏଲ୍ ଏବେ ୟୁଜ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍, ସେକେଣ୍ଡ ନେକ୍ସଟ ବ୍ଲଗ୍ଟା ମୋର ଆସିବ, ଓନିଅନ୍ ଅଏଲ୍ କେମିତି ବନେଇବା, ମୁଁ ସେଇଟା ଆପଣମାନଙ୍କୁ ବତେଇବି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବତେଇବି ଓନିଅନ୍ ଜୁସ୍କୁ ଆମେ କ'ଣ ଆପ୍ଲାଏ କରିବା, ତାର ବେନିଫିଟ୍ସ କ'ଣ, କେମିତି ବନେଇବା, କେମିତି ଆପ୍ଲାଏ କରିବା, ଡିଟେଲ୍ ବତେଇବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ତାର ବେନିଫିଟ୍ ସମସ୍ତଙ୍କର ପାଖରେ ପହଞ୍ଚୁ, ଏଇଆ ହିଁ ମୋର ଉଦ୍ଦେଶ୍ୟ। ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ। ବହୁତ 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 ଖୁସି ଲାଗୁଛି ମୋତେ। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା। ହଁ, ତାର ବେନିଫିଟ୍ସ ଗୁଡ଼ିକ ମୁଁ ଆପଣଙ୍କୁ ଜୁସ୍ ବନେଇ ବନେଇ ସବୁ ବେନିଫିଟ୍ସ ବତେଇଦେବି। କାହିଁକି ଓନିଅନ୍ ଜୁସ୍, ଯେଉଁଟାକି ପିଆଜ ରସ, ସେଇଟା କାହିଁକି ଆମକୁ ଏତେ ୟୁଜଫୁଲ୍। ଆମେ ମାର୍କେଟରୁ କିଣିବା ପାଇଁ ଯାଉଛେ, କିନ୍ତୁ ଘରେ ଆରାମସେ ଦେଖନ୍ତୁ, 10 ମିନିଟ୍ ଲାଗିବ, ତାକୁ କିଣିବେ ଆଉ କେମିତି ଆପ୍ଲାଏ କରିବେ ତା ଟିପ୍ସ ବି ମୁଁ ଆପଣଙ୍କୁ ଆପ୍ଲାଏ କରିକି ବି ଦେଖେଇଦେବି, ସବୁ ପ୍ରାକ୍ଟିକାଲି କରିବି। ଆଉ ଏଇ ଜିନିଷ ଗୁଡ଼ିକ ମୁଁ ୟୁଜ୍ କରିକି ତାର ବେନିଫିଟ୍ସ ପାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଛି। ଯେମିତି ସବୁବେଳେ ମୁଁ କହିଥାଏ, ଏକ୍ସପିରିଏନ୍ସରୁ ମୁଁ ସବୁ କିଛି ଆପଣମାନଙ୍କୁ ମୁଁ ପ୍ରଥମେ ଆପ୍ଲାଏ କରେ, ଲଗାଏ, ମୋତେ ଭଲ ଲାଗେ, ତାପରେ ମୁଁ ଆପଣମାନଙ୍କୁ ସେୟାର କରେ। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଦେଉଛି। ଦେଖନ୍ତୁ, ଓନିଅନ୍ ଜୁସ୍ରେ କୁ ଆପଣ ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ୟୁଜ୍ କରିବେ, ତାକୁ ବିଲକୁଲ ବି ଷ୍ଟୋର୍ କରିବେନି। ଇଭିନ୍ ଆପଣ ଯଦି ସକାଳେ ବନେଇଛନ୍ତି, ସନ୍ଧ୍ୟାବେଳେ ଲଗେଇବେନି, କାହିଁକି ନା ତାର କିଛି ବେନିଫିଟ୍ସ ଆପଣ ପାଇବେନି। ଆଉ ତା ସହିତ ପିଲାମାନଙ୍କୁ ଆପ୍ଲାଏ କରିବେନି, ଯେମିତି ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଓନିଅନ୍ ଜୁସ୍ଟା ଦେବେନି। ଆଉ ତାର ଗୋଟେ ନ୍ୟାଚୁରାଲ ସ୍ମେଲ୍ ରହେ, ଯେଉଁଟାକି ପିଆଜର ଗନ୍ଧ ଯେମିତି, ତ ସେ ଗନ୍ଧଟା କିଛି ମାନେ ଆପଣମାନଙ୍କୁ ଟିକେ ଟଲରେଟ୍ କରିବାକୁ ପଡ଼ିବ। କାହିଁକି ନା କିଛି କଥା ନାହିଁ, ଘଣ୍ଟେ 2 ଘଣ୍ଟା ପରେ ଆପଣ ଯେତେବେଳେ ହେୟାର ୱାଶ୍ କରିଦେବେ, ସେ ଗନ୍ଧଟା ପଳେଇବ। ତା ସହିତ ଆପଣ କିଛି କଣ୍ଡିସନର ଯଦି ଲଗାଉଛନ୍ତି, କ'ଣ ଲଗାଉଛନ୍ତି, ସେ ସ୍ମେଲଟା ପଳେଇବ। ୟା ତ ତାପରେ କିଛି ଅଏଲ୍ ଆପ୍ଲାଏ କରୁଛନ୍ତି, ତ ସ୍ମେଲଟା ପଳେଇଯାଏ। ଆଉ ଜିନିଷଟା ଯେଉଁଦିନ ଆପଣ ୟୁଜ୍ କରିବେ, ସେଦିନ ସାଙ୍ଗେ ସାଙ୍ଗେ ଜୁସ୍ଟା ବନେଇବେ, ସାଙ୍ଗେ ସାଙ୍ଗେ ୟୁଜ୍ କରିବେ।
ତା ସହିତ ଆପଣ ଗୋଟେ ଥର ଆପ୍ଲାଏ କରିବା ପାଇଁ ଗୋଟିଏ ଅନିଅନ୍, ବଡ଼ ସାଇଜ୍ର ଅନିଅନ୍ ଆପଣଙ୍କୁ ସଫିସିଏଣ୍ଟ ହେବ, ଯେଉଁଟାକି ଆମେ ଘରେ ଯେମିତି ଅନିଅନ୍ ଖାଇବାରେ ବନାଉଛନ୍ତି, ସଲାଦ କାଟୁଛନ୍ତି, ସେଇ ସେମ୍ ଅନିଅନ୍। ଆଉ କିଛି ଛୋଟ ଅନିଅନ୍ ଆସେ, ଯେଉଁଟାକି ସମ୍ବର ଅନିଅନ୍ କହୁଛନ୍ତି, ଆମର ଓଡ଼ିଶାରେ ସେଇଟା ପିଆଜ କହୁଛନ୍ତି, ସେଇ ଅନିଅନ୍ଟା ବି ବହୁତ ବେନିଫିଟ୍ ଦେଇଥାଏ। ତାର ଜୁସ୍ ବି ଆପଣ ବନେଇ ପାରନ୍ତି। ଆଉ ଯଦି ସେ ନ ମିଳୁଛି, ଆପଣ ଘରେ ଯେଉଁ ଗୋଲ ପିଆଜ, ବଡ଼ ପିଆଜ କାଟୁଛନ୍ତି, ସେଇଟାରେ ବନେଇ ପାରିବେ। ଚାଲନ୍ତୁ, ମିନିଟ୍ କିଛି ନାହିଁ। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜ ଦରକାର। ଆଉ ଆପଣଙ୍କୁ ଗୋଟେ କାଚର ବାଉଲ୍ ନେବେ, ଭଲ ଛନି ଗୋଟେ ନେବେ, ଆଉ ଗୋଟେ କଟନ୍ ପିସ୍ ନେବେ, ଯେଉଁଟାକି ଆମେ ଡିପ୍ କରିକି ହେୟାରରେ ଲଗେଇବା। ଆଉ ମୁଁ ଏଇଠି ଅଲରେଡ଼ି ଗୋଟେ ଏଇ ସାଇଜ୍ର ଓନିଅନ୍କୁ କାଟି ଧୋଇକି ତାକୁ ମୁଁ ବାଟି ଦେଇଛି, ଗ୍ରାଇଣ୍ଡ କରିଦେଇଛି, ପୁରା ପେଷ୍ଟ ଗୋଟେ ବନେଇଦେବେ, ଭଲ ପେଷ୍ଟ ବନେଇଦେବେ। ତାପରେ ସ୍ପୁନରେ ଆମେ କ'ଣ କରିବା, ସ୍ପୁନରେ ଗୋଟେ ଗୋଟେ ଚାମଚ ନେଇକି ଆକୁ ଆମେ ଛନି ଦ୍ୱାରା ଛାଣିଦେବା। ଛାଣିଦେଲେ ତାର ଜୁସ୍ ଗୁଡ଼ିକ ଏମିତି ବାହାରି ଆସିବ। ଏଇ ଜୁସ୍ଟା ହିଁ ଉପଯୋଗୀ। ବାକି ଯାହା ଖଦଡ଼ା ଅଂଶ ରହିବ, ସେ ଖଦଡ଼ା ଅଂଶକୁ ଆପଣ ଖାଇବା ଜିନିଷରେ ଉପଯୋଗ କରିପାରିବେ। ତ ଏବେ ଆମେ ଜୁସ୍ଟା ଭଲ ଭାବରେ ଛାଣିଦେବା, ଜୁସ୍ ବନେଇଦେବା, ତାପରେ ଆପ୍ଲାଏ କରିବା ଗୋଟେ କଟନ୍ ବଲ୍। ବହୁତ ଇଜି, ବହୁତ ମଚରେ ଏମିତି ପ୍ରେସ୍ କରି କରି ଚିପୁଡ଼ି ଦେବେ, ତ ଫଳରେ ସଫିସିଏଣ୍ଟ ଜୁସ୍ ଆପଣଙ୍କର ହେବ। ଆଉ କିଛି ବି ପାଣି ମିକ୍ସ କରିବେନି, ପିଓର ଜୁସ୍ଟା ଆପଣ ବାହାର କରିବେ। ତ ସେଇଟା ଆପ୍ଲାଏ କରିବା ହେୟାରରେ। ଆଉ ଏଇଟା ମୁଁ ବାହାର କରିବା ଭିତରେ ଆପଣମାନଙ୍କୁ ତାର ବେନିଫିଟ୍ସ ଗୁଡ଼ିକ, ଆପଣମାନଙ୍କୁ ମୁଁ ତାର ବେନିଫିଟ୍ସ ଗୁଡ଼ିକ କହି ରଖୁଛି, କାହିଁକି ନା ଆପଣଙ୍କ ମନରେ ଆସୁଥିବ ଓନିଅନ୍ ଜୁସ୍, ଓନିଅନ୍ ତ ଗୋଟେ ସାଧାରଣ ଜିନିଷ, ପିଆଜ, ସେଇଟାରେ କ'ଣ ଏତେ ଅଛି ଯେମିତି ଆମର ହେୟାରରେ ଏତେ କାମ କରିବ? ଦେଖନ୍ତୁ, ଏଇ ଜୁସ୍ରେ ଅଛି ଆମର ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ଆଣ୍ଟି ଫଙ୍ଗଲ ପ୍ରପର୍ଟି ଅଛି, ସେଥିପାଇଁ ଯାହାଦ୍ୱାରା ସେ ହେୟାର ଲସ୍କୁ କଣ୍ଟ୍ରୋଲ କରେ, ଆମର ଆଉ ହେୟାର ଚୁଟି ଉପୁଡ଼େନି। କାହିଁକିନା ବହୁତ ଜଣଙ୍କର ଚୁଟି ଉପୁଡ଼ିବାର ସମସ୍ୟା ଦେଖାଦିଏ, ତ ଏଇଟା ଦୂର କରେ। ତାପରେ ଏଇଟା ସ୍କଲ୍ଫରେ, ମାନେ ଆମର ମୁଣ୍ଡର ହେୟାରର ରୁଟ୍ରେ ଆମେ ଆପ୍ଲାଏ କରିବା, ପୁରା ମୁଣ୍ଡ, ମାନେ ମୁଣ୍ଡ ଭିତର ଇଏରେ, ମାନେ ଯେଉଁଟା କୁହନ୍ତି ଆମର କ'ଣ ଏଇଟା ସ୍କଲ୍ଫ, ସ୍କଲ୍ଫରେ ଭଲ ଭାବରେ ଆମେ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ସ୍କଲ୍ଫକୁ ସେ ନର୍ସିଂ କରିବ, ତ ଡ୍ୟାଣ୍ଡ୍ରଫ୍ ବି ରହିବନି। ଆଉ ନ୍ୟୁଟ୍ରିସନ୍ ମଧ୍ୟ ପିଆଜରେ ବହୁତ ନ୍ୟୁଟ୍ରିସନ୍ ଅଛି। ପିଆଜ, ରସୁଣ ଏ ଦୁଇଟା ହେଉଛି ଆୟୁର୍ବେଦିକ ମେଡ଼ିସିନ। ରସୁଣ ଆଉ ପିଆଜର ୟୁଜ୍ ବହୁତ କରାଯାଏ ଆୟୁର୍ବେଦରେ ବହୁତ ଜିନିଷ ପାଇଁ। ତ ହେୟାର ପାଇଁ ତ ପିଆଜଟା ଗୋଟେ ବହୁତ ଭଲ ଜିନିଷ। ତ ସେଇଟା କ'ଣ କରିବ? ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରେ। ତାପରେ ଏଠିରେ ସଲଫର ଭରପୁର ମାତ୍ରାରେ ଅଛି, ଭରପୁର ମାତ୍ରାରେ ଏଇ ପିଆଜରେ ସଲଫର ଥାଏ, ଯାହାକି ଚୁଟିକୁ ପତଳା ହେବାକୁ କଣ୍ଟ୍ରୋଲ କରିଥାଏ। ଚୁଟି ଗୁଡ଼ିକ ଆମର ପତଳା ହେଇଯାଏ, ମାନେ ଗୋଟେ ବାଇ ଗୋଟେ ଯେତେବେଳେ ଚୁଟି ଆମେ ଏମିତି ଦେଖନ୍ତି, ଏମିତି ଏମିତି ଗୋଟେ ଗୋଟେ ଚୁଟି ଏମିତି ଦେଖନ୍ତି, ତାର ଭଲ୍ୟୁମ୍ ନଥାଏ, ସେ ପତଳା ଲାଗେ, ସେଇଟାକୁ ସେ ମୋଟା କରିଥାଏ। ତାପରେ ହେୟାର ଲସ୍ରେ କିଛି ଇନଫେକ୍ସନ୍ କାରଣରୁ ମଧ୍ୟ ହେୟାର ଲସ୍ ହେଇଥାଏ। ଯେତେବେଳେ କି ମୁଣ୍ଡରେ ରୁପି ହେଇଗଲା ୟା ତ ମୁଣ୍ଡଟା ଖୁଜୁଲି ହେଉଛି ବହୁତ, ସେଇ ଇନଫେକ୍ସନ୍ ଯୋଗୁଁ, ସେଇଟା ଗୋଟେ ଇନଫେକ୍ସନ୍ ହୋଇଥାଏ, ସେଥିପାଇଁ ବି ହେୟାର ଲସ୍ ହେଇଥାଏ। ତ ଏସବୁ ଗୁଣରେ ବହୁତ ବେନିଫିଟ୍ ଦେଇଥାଏ। ଆଉ ଏଠାରେ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଥାଏ। ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥିବାରୁ ଏଇଟା କ'ଣ ହେବ? ପ୍ରିମେଚ୍ୟୁର ଗ୍ରେ ହେୟାର। ଦେଖନ୍ତୁ, ଆଜିକାଲି ପିଲା ପିଲା ହିଁ ସଫର କରୁଛନ୍ତି, ତାଙ୍କର ଛୋଟ ପିଲାମାନଙ୍କର ବି ଚୁଟି ଧଳା ହେଇଯାଉଛି। ତ ସେଇ ଯେଉଁ ଛୋଟ ପିଲାମାନଙ୍କର ଚୁଟି ଯେତେବେଳେ ଧଳା ହେବା ଷ୍ଟାର୍ଟ ହେଉଛି, ଛୋଟ କ'ଣ, ବୟସ ଆଗରୁ 30 ବର୍ଷ, 25 ବର୍ଷ ବେଳେ, 35 ବର୍ଷ ବେଳେ ବି ଧଳା ହେଉଛି। କିନ୍ତୁ ଯଦି ଆପଣଙ୍କର 50 ବର୍ଷ ପରେ, 60 ବର୍ଷ ଯେଉଁ ଧଳା ହେଉଛି, ସେଇଟା ତ ନର୍ମାଲ ଧଳା। କିନ୍ତୁ ଯେଉଁମାନଙ୍କର ବହୁତ ଆଗରୁ ଧଳା ହେଇଯାଉଛି, ତ ଏଇ ପିଆଜ ରସ ବହୁତ ବଢ଼ିଆ କାମ କରେ। ସେ ଷ୍ଟପ୍ କରିଦିଏ, ଆଉ ତାଙ୍କର ହେୟାରଟା ଆଉ ଧଳା ହୁଏ ନାହିଁ। କମ୍ ବୟସର ଧଳା ହେବା ଆଉ ଷ୍ଟାର୍ଟ ହୁଏନି ହେୟାରଟା। କେତେ ଗୁଡ଼ିଏ ଭଲ ଭାବରେ ଆଉ ରେଗୁଲାର ୟୁଜ୍ ଚୁଟିରେ ଏଇଟା ଗୋଟେ ସାଇନ୍ ଦେବ, ଭଲ୍ୟୁମ୍ ଦେବ, ଡେଣ୍ଡ୍ରଫକୁ ଦୂର କରିବ, ଏଇସବୁ ଗୁଡ଼ିକ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଇଥାଏ। ଆଉ ଏଇଟାକୁ ଭଲ କି ଆମେ ମସାଜ କରନ୍ତି ମୁଣ୍ଡରେ, ତ ସେଥିପାଇଁ ବ୍ଲଡ଼ ସାର୍କୁଲେସନ୍ ବି ଆମର ବଢ଼ିଆ କରିଥାଏ। ତ ଏସବୁ ଜିନିଷ ଆମର ଥାଏ। ଆଉ ଗୋଟେ ଲମ୍ବା ଚୁଟି ଆଉ ଡେଣ୍ଡ୍ରଫରୁ ଫ୍ରି ହେବା ପାଇଁ, ସ୍କଲ୍ପ ସାଇନ୍ ମାନେ ସିଲ୍କି ସାଇନ୍ ପାଇଁ, ଆଉ ସ୍କଲ୍ପରୁ ଆମର ସ୍କଲ୍ପରେ ଯେତେ ବି ସବୁ ଆମର ହେଉଛି ଆଲର୍ଜି ଟାଇପ୍ର ହେଉଛି, ତାକୁ ମୁକ୍ତି କରିବା ପାଇଁ ଏସବୁ ବଢ଼ିଆ କାମ କରେ। ଆଉ ଆକୁ ଆପଣ ସାମ୍ପୋରେ ମିଶେଇକି ବି ୟୁଜ୍ କରିପାରିବେ। କିନ୍ତୁ ଏମିତି ଲଗେଇଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେବେ, ତାପରେ ଯେତେବେଳେ ଆପଣ ଇଏ କରୁଛନ୍ତି, ତ ୟାର ଫାଇଦାଟା ବହୁତ ପାଇବେ। ଏମିତି ଗୋଟେ କଟନ୍ ବଲ୍ ନେଇଯିବେ, କଟନ୍ ବଲ୍କୁ ପୁରା ବୁଡ଼େଇ ଦେବେ। ବୁଡ଼େଇକି ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆପ୍ଲାଏ କରିକି ଆପଣ।
ଦେଖିଲେ ତ, ଗୋଟେ ଛୋଟ ଛୋଟ ଜିନିଷ ଯେଉଁଟା ଆମେ ଜାଣିନଥାନ୍ତି, ବହୁତ ଛୋଟ ଜିନିଷ ଆସାନୀରେ ଆମେ ମିଳିଯାଏ, ତେଣୁ ତାର କଦର କରନ୍ତିନି। କିନ୍ତୁ ଆକୁ ଆପଣ ଆପ୍ଲାଏ କରି ଦେଖନ୍ତୁ। ଆଉ ଏଇ ଜୁସ୍ ସେମିତି ଏତିକି ଜୁସ୍ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ହେବ। କଟନରେ ନେଇ ନେଇ ତାକୁ ପୁରା ରୁଟ୍ ବାଇ ରୁଟ୍ ଆପ୍ଲାଏ କରିବେ। ମୁଁ ସେଇଟା ବି ସେୟାର କରିବି କେମିତି ଆପ୍ଲାଏ କରିବେ। ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେବେ। ଆଉ ଯେତେବେଳେ ଆପଣ ଯଦି ଓଭର ନାଇଟ୍ ରାତିରେ ଆପ୍ଲାଏ କରିକି ରଖୁଛନ୍ତି, ସକାଳୁ ସାମ୍ପୁ କରୁଛନ୍ତି ତ ବହୁତ ବଢ଼ିଆ। ନହେଲେ ବି ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ସକାଳୁ ଆପ୍ଲାଏ କରିଦେବେ ଆକୁ, ତାପରେ ଛାଡ଼ିଦେବେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସାମ୍ପୁ କରିଦେବେ ଚୁଟି। ଆଉ ଆପଣଙ୍କୁ ମାର୍କେଟ ଯିବା ଦରକାର ହେବନି। ଆମେ ବହୁତ ପ୍ରକାର ଟ୍ରାଏ କରୁଛେ, onion hair oil, onion shampoo, ମାନେ ଆଜିକାଲି ସବୁ ଆସିଯାଉଛି ରେଡ଼ିମେଡ଼। କିନ୍ତୁ ତା ଅପେକ୍ଷା ଏଇ ନ୍ୟାଚୁରାଲ୍ ରେମେଡ଼ି ଯେଉଁଟା ଆମେ ଘରେ ନିଜେ ବନେଇକି କରୁଛେ, ପିଓର ଆଣ୍ଡ ଫାଇନ୍, ଆଉ ତାର ରେଜଲ୍ଟ ବହୁତ ଅଧିକା ପାଇବେ, 100% ଏହାର ରେଜଲ୍ଟ ପାଇବେ। ତ ଏମିତି କରିକି ତାର ବେନିଫିଟ୍ ସବୁ ପାଆନ୍ତୁ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତାକି ଏମିତି ନୂଆ ନୂଆ ଭିଡ଼ିଓ ମୋତେ ସବୁ ବନେଇବା ପାଇଁ ପ୍ରୋତ୍ସାହନ ମିଳିବ ଆଉ ଆପଣମାନଙ୍କ ପାଖରେ ପହଞ୍ଚି ବି ଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ତ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୋ ବ୍ଲଗ୍ରେ ମୁଁ ନେଇକି ଆସେ ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ଟା। ମୁଁ ସେଇଟାରେ ସ୍କିନ୍ କେୟାର, ହେୟାର କେୟାର, ଆମର ଫ୍ୟାଟ୍ ଲସ୍, ଏକ୍ସରସାଇଜ୍, ୟୋଗା। ଯେହେତୁ ମୁଁ ଜଣେ ହେଉଛି ୟୋଗା ଟିଚର୍, ତ ମେଡ଼ିଟେସନ୍, ୟୋଗା, ଏକ୍ସରସାଇଜ୍ ମୋର ପାର୍ଟ ଅଫ୍ ଲାଇଫ୍। ସେ ସବୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ। ତ ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ପୁଣି କାଲି ଆସିବି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖକୁ, ଆପଣଙ୍କ ନିଜ ଚ୍ୟାନେଲକୁ।